ବଦଳିଲା ରାଜ୍ୟ କ୍ୟାବିନେଟ୍ ଢାଞ୍ଚା। କ୍ୟାବିନେଟ୍ ବୈଠକରେ ସଚିବଙ୍କ କ୍ଷମତା ସଂକୁଚିତ, ମନ୍ତ୍ରୀଙ୍କ କ୍ଷମତା ବୃଦ୍ଧି ପାଇଁ ହେଲା ନିଷ୍ପତ୍ତି। 3 ଦିନ ପୂର୍ବରୁ ଚୂଡ଼ାନ୍ତ ହେବ କ୍ୟାବିନେଟ୍ର ସମସ୍ତ ପ୍ରସ୍ତାବ, ସଂସଦୀୟ ବ୍ୟାପାର ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା। ପୁଣି ରାଜ୍ୟ ରାଜନୀତିକୁ ଫେରିଲା ଚିଟ୍ଫଣ୍ଡ ତାତି। ଚିଟ୍ଫଣ୍ଡ କାଗଜ ମିଳୁନଥିବା କହି ପୂର୍ବ ସରକାରଙ୍କୁ ରାଜ୍ୟ ବିଜେପି ସଭାପତିଙ୍କ ଟାର୍ଗେଟ। କହିଲେ କାଗଜପତ୍ର ମିଳିଲେ ଟଙ୍କା ଫେରସ୍ତ ନେଇ ହେବ ନିଷ୍ପତ୍ତି। ବିଜେଡିର ଜବାବ, ସବୁ କଥାରୁ ଦାୟିତ୍ୱ ଖସାଇଦେଲେ ହେବନି। କାଜୁ ଜଙ୍ଗଲକୁ ନେଇ ଦୁଇ ଗାଁ ଭିତରେ ଉତ୍ତେଜନା। କୋଣାର୍କ ରାମଚଣ୍ଡୀ ଫରେଷ୍ଟ ଅଧୀନ ବାଲି କପିଳେଶ୍ୱର ଏବଂ ଲିଆଖିଆ ଗାଁ ମଧ୍ୟରେ ମୁହାଁମୁହିଁ। ତହସିଲଦାରଙ୍କ ସହ ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ। ଦିନେ ଦୁଇ ଦିନରେ ପ୍ରକାଶ ପାଇବ ଯୁକ୍ତ ଦୁଇ ରେଜଲ୍ଟ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସୂଚନା, ଫଳ ବାହାରିବାରେ ଆଉ ହେବନି ବିଳମ୍ବ। ବୃଦ୍ଧି ପାଇବ ଯୁକ୍ତ ତିନି ନାମଲେଖା ପାଇଁ ଆବେଦନ ଅବଧି। ଆମ ରେଞ୍ଜରେ ରହିଛି ପୁରା ପାକିସ୍ତାନ। ପାକ୍ର ଯେକୌଣସି ଅଂଶକୁ ଟାର୍ଗେଟ କରିବାକୁ ଆମେ ସକ୍ଷମ, କହିଲେ ଏୟାର ଡିଫେନ୍ସ ମୁଖ୍ୟ। ସେନା ମୁଖ୍ୟାଳୟ ରାୱଲପିଣ୍ଡିରୁ ଖାଇବର ପଖ୍ତୁନ ନେଇଗଲେ ବି କରିପାରିବୁ ମିସାଇଲ ଟାର୍ଗେଟ। ଏପଟେ ଆସିଲା ବାୟୁସେନାର ନୂଆ ଭିଡିଓ। ଜାସୁସ ଜ୍ୟୋତିଙ୍କ ସମ୍ପର୍କରେ ଆସୁଛି ନୂଆ ନୂଆ ତଥ୍ୟ। ହ୍ୱାଟ୍ସଆପ୍ ଚାଟ୍ରେ ଖୁଲାସା। ର ଏଜେଣ୍ଟକୁ ଟ୍ରାପ୍ କରିବା ଯୋଜନାରେ ଥିଲା ଆଇଏସ୍ଆଇ। ଆତଙ୍କୀ ଶିବିରରେ ତାଲିମ ନେଇଥିବା ଜ୍ୟୋତିଙ୍କୁ ଚାଲିଛି ଏନ୍ଆଇଏ ଜେରା। ଏପଟେ ଜ୍ୟୋତି ପ୍ରିୟଙ୍କା ଲିଙ୍କର ଚାଲିଛି ଛାନଭିନ। ବେଙ୍ଗାଲୁରୁରେ ପ୍ରବଳ ବର୍ଷା, ଡୁବିଲା ଘର, 3 ଜଣଙ୍କ ମୃତ୍ୟୁ। 11 ରାଜ୍ୟରେ ପ୍ରବଳ ବର୍ଷା ନେଇ ଆଲର୍ଟ। ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡରେ ବଜ୍ରପାତ ନେଲା 7 ଜୀବନ। ପାଣିପାଗ ବିଭାଗର ସୂଚନା, 4ରୁ 5 ଦିନରେ କେରଳ ଛୁଇଁବ ମୌସୁମୀ।